କି ନାଇଁ, ଏଇ ଗୀତରେ ସେଇ ମସଲା ନାହିଁ ଯାହାକୁ ଶୁଣିକି ଲୋକ ଏଣ୍ଟରଟେନ୍ ନ ହେବେ। ସେ ପର୍ଯ୍ୟନ୍ତ ନୂଆ ନୂଆ ସ୍କ୍ରାଚ୍ କରି କରି ଯାଉଥିଲା। ମୋତେ ଲାଗୁଛି ଅଭିଜିତ ପରେ ତାର କାମକୁ ଆଉ ଏଣ୍ଟରଟେନମେଣ୍ଟ ପର୍ସପେକ୍ଟିଭରୁ ସେ ଗୋଟେ ମ୍ୟୁଜିକ୍ କମ୍ପୋଜ ହଉ କି ନିଜେ ଷ୍ଟେଜରେ ଗାଉଥିବା ଗୀତଟେ ହଉ, ଜୋର କରିକି ଲୋକଙ୍କୁ ନିରାଶ ନ କରିବା ତାର ଯେଉଁ ପ୍ରାୟୋରିଟି ଥିଲା, ସେଥିପାଇଁ ଅଭିଜିତ ସବୁଦିନ ମନେ ରହିବ। ଅଭିଜିତ ଆମର ତ ମୋର ବ୍ୟକ୍ତିଗତ ଆସୋସିଏସନ୍ ତ ବହୁତ ଅଧିକ। ଆମେ ଗୋଟେ ସିନେମା ଆରମ୍ଭ କଲୁ ଅଭିଜିତ ସହିତ, ଇସ୍କ ତୁ ତୁ। ହ୍ୟୁମାନ୍ ଆମକୁ ଏବେ ଏବେ ଛାଡ଼ିକି ଚାଲିଯାଇଛି। ଆମ ରାସ୍ତାରେ ସ୍ୱୟଂ ଆମ ସହିତ ଅଛନ୍ତି, ତାରିକ ଅଛି, ସତ୍ୟଜିତ ଅଛନ୍ତି। କେଉଁଠି ନା କେଉଁଠି ମୋର ମନେ ଅଛି, ସେ ଆମକୁ ମାନେ ଏମାନଙ୍କ ଗୀତ ଡବ୍ କରିକି ଶୁଣେଇକି ତାର ଯେଉଁ ଉତ୍ସାହ, ଥରେ ଶୁଣି ଦିଅନ୍ତୁ, ଯଦି ଭଲ ଲାଗୁଛି ଗୀତ ରଖିଦେବା। ସେ ଗୋଟେ ସିଙ୍ଗର, ନୂଆ ସିଙ୍ଗର, ନୂଆକିରି ଭଏସ୍ ଦେଇଛି। ଯେଉଁ ଜୋସ୍ ଥାଏ, ଏନର୍ଜି ଯେଉଁ ଥାଏ, ସେ ଏନର୍ଜି ଗୋଟେ ମ୍ୟୁଜିକ୍ କମ୍ପୋଜର ଭିତରେ, ଗୋଟେ ମ୍ୟୁଜିକ୍ ଡିରେକ୍ଟର ଭିତରେ। ତେଣୁ ଆମ ପାଇଁ he is just not a music director. ତା ପାଖରେ ଅନେକ ପ୍ରତିଭା ଥିଲା। ସେ ବଜାରକୁ ବୁଝୁଥିଲା, ଉତ୍ସବ ଫେଷ୍ଟିଭାଲକୁ ବୁଝୁଥିଲା, ସେ ଦଶହରା ହଉ କି ଦୀପାବଳି ହଉ କି କୁମାର ପୂର୍ଣ୍ଣିମା ହଉ, ମଞ୍ଚକୁ ବୁଝୁଥିଲା, ସିନେମା ପରଦାକୁ ବୁଝୁଥିଲା, ରଜରେ କେଉଁ ଗୀତ ଧରିବ କାମ କରିବ, ପୂଜାରେ କେଉଁ ଗୀତ କାମ କରିବ, ଗଣେଶ ପୂଜାରେ କେଉଁ ଗୀତ କାମ କରିବ। ସୋ ବିଭିନ୍ନ ଫେଷ୍ଟିଭାଲରେ ଯେଉଁ ସବୁ କଥା ହେଉଥିଲା କ'ଣ କରିବାକୁ, ଅହରହ ସଙ୍ଗୀତ ଭିତରେ ବୁଡ଼ି ଆଉ ସଙ୍ଗୀତକୁ ଭାରି ମାନେ ଏନ୍ଜୟ କରି, ମାନେ ଏମିତି ନୁହେଁ ଯେ କୌଣସି ଚାପ ଥିଲା। ଯେତେବେଳେ ଆମେ ତାକୁ କୌଣସି କମ୍ପୋଜିସନରେ ବସୁ, ଯେଉଁ ପର୍ଯ୍ୟନ୍ତ ଆମେ ଗୋଟେ ସ୍କ୍ରାଚକୁ ବା କମ୍ପୋଜିସନକୁ ନେଇ ଖୁସି ନ ହୋଇଥାଉ, ସେ ପର୍ଯ୍ୟନ୍ତ ସେ କମ୍ପୋଜ କରି ଚାଲିଥାଏ। He never feels tired. ସେ କେଉଁଠି କେବେ ଅବସାଦ ହେଇଯାଏ, କେଉଁଠି ରହିଯାଏ, ଏ କଥା ଆମେ ତ ଅନେକ ସିନେମା ତା ସହିତ କରିଛୁ, କେବେ ସେମିତି ଦେଖିନୁ। ସୋ ଅଭିଜିତ
ଭଏସ୍ ବି ଗୋଟେ ୟୁନିକ୍ ଭଏସ୍ ଥିଲା।
ଭଏସ୍ ତ ଓଭିୟସଲି ୟୁନିକ୍ ଥାଏ। ସେ ଭଏସ୍ କଞ୍ଚା ହଳଦୀ ହଉ କି ତୁଇ ତୁ ହଉ କି ଗୋଟେ ସିରିୟସ୍ ଗୀତ ହଉ, ଆମ ସହିତ ତ ସେ କୌଣସି ଏକ ଧାରାବାହିକର ଶୀର୍ଷକ ଗୀତ ହଉ କିମ୍ବା କୌଣସି ଧାରାବାହିକର ଗୀତ ହଉ କି ସିନେମା ଗୀତ ଥାଉ, ତାର ପରିଶ୍ରମ ସମାନ ଥାଏ। ସେ ଛୋଟ ବଡ଼ କେବେ ଭାବେ ନା। ସେ ଗୀତଟି ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ହେଇଥାଇପାରେ କିମ୍ବା ମଞ୍ଚ ପାଇଁ କିମ୍ବା ଆଲବମ୍ ପାଇଁ କିମ୍ବା ସିନେମା ପାଇଁ, ତା ଚେଷ୍ଟା ସବୁବେଳେ ସମାନ ଥାଏ।